ବାରିପଦାର ବିଭିନ୍ନ ବଡ଼ ବଡ଼ କମ୍ପାନୀ ନାଁ ଦେଖେଇ ହଜାର ହଜାର ଟଙ୍କା ଲୁଟିବାରେ ସଫଳ। ବାରିପଦା ସହର ତକତପୁର ଅଞ୍ଚଳରେ ଥିବା ସରକାରୀ TTI। ଏଭଳି ଘଟଣା ଥରେ ନୁହେଁ କି ଦୁଇଥର, ବାରମ୍ବାର ଏଭଳି ଘଟଣା ଘଟିଥିବା ବେଳେ ଆଜି ଏହାର ଗୁମର ଫିଟିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଟଙ୍କା ଦେଇଥିବା ପରିବାର ଲୋକେ ତାଙ୍କ ପିଲାଙ୍କୁ ଫେରସ୍ତ ସହ ଟଙ୍କା ନେଇଥିବା ବ୍ୟକ୍ତିଙ୍କ ନାମରେ ବାରିପଦା ଥାନାରେ ଏତଲା ଦେଇଛନ୍ତି। ଲିଖିତ ଅଭିଯୋଗ ଅନୁସାରେ ଗତ ସେପ୍ଟେମ୍ବର ମାସ 12 ତାରିଖ ବାରିପଦା ତକତପୁର ଅଞ୍ଚଳରେ ଥିବା ସରକାରୀ TTI ଠାରେ ଏକ କମ୍ପାନୀ କ୍ୟାମ୍ପସ୍ କରାଇଥିଲେ ଟିଟିଆଇରେ ଥିବା କର୍ମଚାରୀ ଓ କଲେଜ ମୁଖିଆମାନେ। ବାଙ୍ଗାଲୁରୁରେ ଥିବା ଏକ କମ୍ପାନୀ, ଯାହାର ନାଁ ଥିଲା ୱିଷ୍ଟର୍ଣ୍ଣ ଇନଫୋକମ୍ ମାନୁଫାକ୍ଚରିଂ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍। ସବୁଦିନ ଭଳିଆ ଏଠି ବି ଥିଲା ଟଙ୍କାର ଖେଳ। ପ୍ରଥମେ ପିଲାକୁ ଡାକି ଲୋଭ ଦେଖାଇ କରାଯାଇଥିଲା କ୍ୟାମ୍ପସ୍, ପରେ ଆରମ୍ଭ କରିଥିଲେ ଟଙ୍କାର ଖେଳ। କମ୍ପାନୀରେ ଚାକିରି କରେଇ ଦେବା କହି ବାଙ୍ଗାଲୁରୁରେ ଏକ ଦଲାଲ ସହିତ ପିଲାଙ୍କୁ ଭିଡ଼େଇଥିଲେ ଟିଟିଆଇର କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ନାୟକ ଓ ପ୍ରିନ୍ସିପାଲ। ପରେ ପିଲାଙ୍କୁ ମାଗିଥିଲେ ଯିବାର ଖର୍ଚ୍ଚ, ପିଲେ ମଧ୍ୟ ଦେଇଥିଲେ ଯିବାର ଖର୍ଚ୍ଚ। ପରେ 30ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନେଇ ଯାଇଥିଲେ ଦଲାଲ। ରାସ୍ତା ଯାକ ପିଲାଙ୍କୁ କିଛି ନା କିଛି ଲୋଭ ଦେଖେଇ ଲୁଟୁଥିଲେ ଟଙ୍କା। ପରେ ବାଙ୍ଗାଲୋରରେ ପହଞ୍ଚିବା ପରେ ଚାକିରି ନ ଦେଇ ନିର୍ଯାତନା ଦେବାର ଆରମ୍ଭ କରିଥିଲା ଦଲାଲ। ଏପଟେ ସରକାରୀ ଟିଟିଆଇର କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ନାୟକ ଓ ପ୍ରିନ୍ସିପାଲ ସବୁ ଜାଣି ନ ଜାଣିଲା ଭଳିଆ ରହୁଥିଲେ। ଚୁପ୍ ରହିବାର କାରଣ ଆପଣମାନଙ୍କୁ ବେଶ୍ ଜଣାଥିବ। ଅନ୍ୟପଟେ ଦଲାଲ ହାତରେ ଫସିଥିବା ଟିଟିଆଇର ଛାତ୍ରମାନଙ୍କୁ ଚାକିରି ନ ଦେଇ ନିର୍ଯାତନା ଦେଇଥିବା, ଭୋକ ଉପାସରେ ରହୁଥିବା ନ୍ୟାୟ ପାଇଁ ଏକ ଭିଡ଼ିଓ କରି ସୋସିଆଲ ମିଡିଆ ଜରିଆରେ ଉଦ୍ଧାର କରିବାର ଗୁହାରି କରିଥିଲେ।
ଆମେ ହେଉଛି ତକତପୁର ଆଇଟିଆଇର ଷ୍ଟୁଡେଣ୍ଟ ଆଉ ଆମ କଲେଜରେ ଆପ୍ରେଣ୍ଟିସ୍ ମେଳା ହେଇଥିଲା।
12
12 ତାରିଖ, 12 ତାରିଖ ଆପ୍ରେଣ୍ଟିସ୍ ମେଳା ହେଇଥିଲା। ତାପରେ ଆମ କଲେଜକୁ କହିଲେ କି ୱିଷ୍ଟର୍ଣ୍ଣ କମ୍ପାନୀ ଗୋଟେ ଆସୁଛି, ତ ଶରତ ସାର୍ ଆସିଥିଲେ ଆମକୁ ନେବା ପାଇଁ।
ଶରତ ଚନ୍ଦ୍ର ରାଉତ।
ଶରତ ଚନ୍ଦ୍ର ରାଉତ। ତାପରେ ସେ ଆମକୁ 28 ତାରିଖ ଆମ କଲେଜରୁ ମେଲ୍ ଆଇଲା କି ଯେ କଲେଜକୁ ଆସ, ତାପରେ ଆମକୁ ଇଣ୍ଟରଭ୍ୟୁ ହବ ବୋଲିକି।
ଇଣ୍ଟରଭ୍ୟୁ 29।
29 ତାରିଖ ଇଣ୍ଟରଭ୍ୟୁ ହବ ବୋଲିକି। କଲେଜକୁ ଆସିକି ତାପରେ ଆମକୁ ଇଣ୍ଟରଭ୍ୟୁ କଲେ, ସବୁ ଇଏ କଲେ। ତାପରେ ଆମକୁ ସେଠି କହିଲେ ବି ଯେ ପାର ପିଲା ସବୁ 5000 7000 ଟଙ୍କା ଦଉନ୍, ଇଏ 5000 ଟଙ୍କା ଦଉନ୍ ଯେ ଆମ କଲେଜରୁ ଇଏ ଏଠିକି ଆସିବା, ଆମର ଏଠିକାର ସିକ୍ୟୁରିଟି ଚାର୍ଜ ଆଉ ଘର ଭଡ଼ାଟା ଦିଆ ହବ କି କହିକି ଆସିଲେ। ତାପରେ ଆମେ କଲେଜକୁ ଆଇଲୁ, ଇଏ କଲେଜ ଆସିକି ସବୁ ଇଣ୍ଟରଭ୍ୟୁ କରିକି ଗଲେ। ତାପରେ ତାକୁ ଆମକୁ କହିଲେ କି 21 ତାରିଖ ଆସ ଦିନ ଆସ, ଇଏ ଖୋର୍ଦ୍ଧାରେ ତୁମ ଟିକଟ ହେଇଛି, ତାପରେ ତୁମେ ଯିବ ଇଏକୁ ବାଙ୍ଗାଲୋରକୁ ଆସିବ, ୱିଷ୍ଟର୍ଣ୍ଣ କମ୍ପାନୀ ଇଏ କରିବ ବୋଲିକି। ତାପରେ 21 ତାରିଖ ଆସିକି ତାପରେ ଏଠି ଇଏ ହେଲୁ। ତାପରେ
ପଇସା 5000 କରି ପାର ପିଲାଠୁ 5000 କରି ଆଉ 6000 କରି ନେଲେ, 5000, 6000।
ତାପରେ ସମସ୍ତେ ପିଲା ତ ପଇସା ଦେଇନଥିଲେ, ଅଧେ ପିଲା ଦେଇଥିଲେ।
7000।
ତାପରେ ଯୋଉ ଅଧେ ପିଲା ଦେଇନଥିଲେ ସେମାନଙ୍କୁ ଆମର ବାଙ୍ଗାଲୋରରେ ଗୋଟେ ପୋଲିସ ଷ୍ଟେସନ ସାମ୍ନାରେ ଅଟକେଇଲେ, ସବୁ ପିଲାଙ୍କୁ ଓହ୍ଲା କରିଲେ। କହିଲେ କି ସବୁ ପିଲା 5000 ଟଙ୍କା ଦଉନ, ନହେଲେ କାହାକୁ ବସରୁ ନେବେ ହିଁ ନେବେ।
ବସରୁ ଉଠେଇବେ।
ସମସ୍ତଙ୍କୁ ଓହ୍ଲେଇ ଦେଲେ ପୁରା ବସରୁ। ତାପରେ କହିଲେ 5000 ଟଙ୍କା ଦିଅ, ନହେଲେ କାହାକୁ ନିଆ ହବନି, ତୁମକୁ ହଷ୍ଟେଲ ନିଆ ହବନି, ତୁମକୁ ଏଠି ହିଁ ଛାଡ଼ାଯିବ। ତାପରେ ସବୁ ପିଲାକ ବାଧ୍ୟ ହେଇକି ଇଏ ହେଇକି ସବୁ କାହାକୁ ପଇସା ମାଗିକି, ଉଧାର ଉଧାର ମାଗିକି ସବୁ 5000 ଟଙ୍କା ମାଗିଲେ। ତାପରେ ଆମକୁ ଆଣିଲେ ଏଠି, ଆମର ଏଠି ପିଜି ଗୋଟେ ରୁମଟା ଅଛି, ଏଇଟା ଏଠିକି ଆଣିଲେ। ତାପରେ ଆମକୁ କହିଲେ କି ସୋମବାର ଦିନ ଇଣ୍ଟରଭ୍ୟୁ ହବ, ସୋମବାର ଦିନ କହିକି ଏମିତି କରି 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 1 ତାରିଖ
ଏଇ କାଲି କରିଦଉଛି, ଏଇ ଆଜି କରିଦଉଛି, ଏଇ ଗୁରୁବାର କରିଦେବି।
20 ଦିନ, 22 ଦିନ।
ଏଇ ଆମେ ଏଠି 20-22 ଦିନ ଏଠି ରହିଛୁ।
ରହିଛୁ। ତାପରେ ଆମକୁ କହିଲେ କି 1 ତାରିଖ ଇଣ୍ଟରଭ୍ୟୁ ହେବ। 1 ତାରିଖ ଇଣ୍ଟରଭ୍ୟୁ କଲେ। ତାପରେ ଏମିତି କରି କରିକି ତାଙ୍କୁ ତାପରେ କହିଲେ ହେବ ହିଁ ନାହିଁ।
ହେବ ହିଁ ନାହିଁ।
ହେବ ହିଁ ନାହିଁ।
ସରିଯାଇଛି।
ତ ଆମକୁ ତ କହି ବି ନଥିଲା ଭ୍ୟାକେନ୍ସି ନାହିଁ ବୋଲିକି। ଆମେ ତାପରେ ଲୋକଙ୍କୁ ପଚରା ଉଚରା କଲୁ, ସବୁ ଇଏ କଲୁ। ତାପରେ କହୁଛନ୍ତି କି ଭ୍ୟାକେନ୍ସି ନାହିଁ, ଏବେ ହେବନି, ମାସେ ପରେ ଜବ୍ ହବ କହିଲେ।
କହୁଛନ୍ତି ନା ଫ୍ଲିପକାର୍ଟରେ କାମ କର।
ତାପରେ ଆମେ କହିଲୁ ଆମେ କି କରିବା ଏବେ? ତାପରେ ଆମକୁ କହିଲେ କି ଫ୍ଲିପକାର୍ଟରେ କାମ କର ଗୋଟେ ମାସ ପାଇଁ, ଏମିତି ଇଏ କଲେ।
ଫ୍ଲିପକାର୍ଟରେ ଏଇନା କାମ କର।
ତାପରେ ଆମେ ଗୋଟେ ଦିନ ଗଲୁ।
ଫ୍ଲିପକାର୍ଟ ଗଲୁ।
ହଁ, ଏଟା ଗୋଟେ ଦିନ ଛାଡ଼ିକି କୋଉ କାମ କରତେ ଗଲୁ। ସେଠି ବି ଆମକୁ କାମ କରତେ ଗଲେ, ଲେବର କାମ କରା କରେଇଲେ।
ବୁରା ବୁଆ କରାଉଛନ୍ତି।
ବୁରା ବୁରା କଲେ, ଏଠୁ ଟ୍ରକରେ ଆଣ, ଲୋଡ କର। ଧରାଯାଉ ଆମେ କଲେଜ ତରଫରୁ ଆସିଛୁ, ITI ଆପ୍ରେଣ୍ଟିସସିପ ଇଏ ପାଇଁ ଆସିଛୁ, ପ୍ଲେସମେଣ୍ଟ ପାଇଁ ଆସିଛୁ। ତ ଯେ ଏମିତି କାମ କରତେ କରତେ ଆସିବା ତ ଆମକୁ କି ଫାଇଦା? ଧରାଯାଉ ଆମେ କଲେଜ ଏଜୁକେସନ ଆଇଟିଆଇ ପଢିଲେ କି ଫାଇଦା?
ଲାଭ କିଛି?
ଏଜୁକେସନ କି ଫାଇଦା? ତାହେଲେ ଆମେ ଗୋଟେ ଏଜୁକେସନ କି ଗୋଟେ ପ୍ଲେସମେଣ୍ଟ ପାଇଁ ଆସିଛୁ।
ଏବେ କଲେଜ
ତାହେଲେ ତ ଭଲ, ଆମେ କିଛି ପାଠ ପଢବାର ନାହିଁ, ଲୋକମାନଙ୍କୁ କିଏ ଅଛି, ଚલો ଯେକୌଣସି ଗୋଟେ କମ୍ପାନୀ କଣ୍ଟ୍ରାକ୍ଟ କରବାର ଅଛି, ଆମକୁ କାମ ଦିଅ, କାମ କରତେ ପଳେଇବା। ଏଜୁକେସନ କି ଫାଇଦା?
ଏବେ ତକତପୁର ITI କହୁଛି, ଏବେ ତକତପୁର ITI କହୁଛି କିଏ ଶରତ ନା କିଏ apprentice।
କିଏ
ହେଲେ ଆଜି ଏଭଳି ଘଟଣା ଦେଖି ହେଲେ ଆଜି ଏଭଳି ଘଟଣା ଆଖି ନଜରରେ ରଖି ସମସ୍ତ ଫସିଥିବା ଛାତ୍ରଙ୍କ ପରିବାର ଲୋକେ TTI ଘେର କରିଥିବା ସହିତ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ବାରିପଦା ଥାନା ଅଧିକାରୀ ଟିଟିଆଇର ପ୍ରିନ୍ସିପାଲ ଓ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ଥାନାକୁ ଡାକି ତଦନ୍ତ ଆରମ୍ଭ କରିଥିଲେ। ଅନ୍ୟପଟେ ଫସିଥିବା ଛାତ୍ର କିଭଳି ନ୍ୟାୟ ପାଇବେ, ଉଦ୍ଧାର କରି ଆଣିବେ, ପ୍ରିନ୍ସିପାଲ ଓ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ନାୟକ ନିଜ ହାତରେ ପରିବାର ଲୋକଙ୍କୁ ଲିଖିତ ଆକାରରେ ଲେଖା ଦେବା ପରେ ପରିବାର ଲୋକେ ଘରକୁ ଫେରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ପରିବାର ଲୋକେ ଓ ଫସିଥିବା 15 ଜଣ ଛାତ୍ର।
ତୁମ ନାମଟା କ'ଣ?
ମୋ ନାଁ ରୀନା ପଲେଇ।
କ'ଣ ହେଇଛି ଘଟଣା? କ'ଣ ପାଇଁ ITI ଆସିଛ?
ITI ଆସିଛି, ଆମ ଘର ହେଉଛି ବାଙ୍କିସଣ। ମୁଁ ITI ଆସିଛି। ଆମ ପିଲାମାନେ ITIରେ ପାଠ ପଢ଼ୁଥିଲେ ଆଉ ଏଠି ଗୋଟେ କ୍ୟାମ୍ପସ୍ ଆସିଥିଲା ଅକ୍ଟୋବର 12 ତାରିଖ ଦିନ। ତ ସାର୍ମାନେ ଡାକେଇ ପଠାଇଥିଲେ, ସବୁ ପିଲାମାନେ ଇଣ୍ଟରଭ୍ୟୁ ଆସିଥିଲେ ITIକୁ କ୍ୟାମ୍ପସ୍ରେ। ତ ସାର୍ ଆସିଥିଲେ, ଶରତ ସାର୍ ନା, ସେ ଆସିଥିଲେ। ପିଲାମାନଙ୍କ ଠାରୁ ସେ ଇଣ୍ଟରଭ୍ୟୁ ନେଇଥିଲେ।
ଇଣ୍ଟରଭ୍ୟୁ ନେଇଥିଲେ।
ତାଙ୍କ ସହିତ ଜଡ଼ିତ ଥିଲେ ପୂର୍ଣ୍ଣଚନ୍ଦ୍ର ସାର୍ ଆଉ ସାଇ ସାର୍। ତ ପିଲାମାନେ ଗଲେ ଆମର ଅକ୍ଟୋବର 21 ତାରିଖ ଦିନ ସକାଳୁ ଘରୁ ବାହାରି ଗଲେ। ଖୋର୍ଦ୍ଧାରେ ସେମାନେ ଟ୍ରେନ୍ ଚଢ଼ିଲେ। ତ ଖୋର୍ଦ୍ଧାରେ ବି ତାଙ୍କ ସହିତ ଟର୍ଚର ହେଇଛି। ସେଠି ପଇସା ସାର୍ କହିଲେ, ଏଠି କହିଲେ କ'ଣ କି ଯେ 1200 ଟଙ୍କା ଲେଖା ଦେବ ପିଲାକୁ ଘର ଭଡ଼ା ବାବଦକୁ।
5,000 ଟଙ୍କା ନଦେଲେ
ସେଠି ନେଲେ, ଖୋର୍ଦ୍ଧାରେ ନେଲେ 2600 ଟଙ୍କା ଗୋଟେ ଗୋଟେ ପିଲା ପ୍ରତି। ପୁଣି ସେମାନେ ଯଶବନ୍ତପୁରରେ ଓହ୍ଲେଇଲେ, ସେଠି ଗୋଟେ ପିଲା ପ୍ରତି 2000 ଟଙ୍କା ମାଗିଲେ, ନହେଲେ ସେଠୁ ବସ୍ରୁ ଛୁଆଙ୍କୁ ତଡ଼ି ବାହାର କରିଦେଲେ। ତ ସେଠି ଅତ୍ୟାଚାର ହେଲା, ପୋଲିସ ଆସିଲେ, ଧରାପାଗଡ଼ା ହେଲା, ପିଲାମାନେ ସବୁ କହିଲେ। ତାପରେ ସେମାନଙ୍କୁ ନେଇକି ରୁମ୍ରେ ରଖିଲେ। ସେଠି 8 ଦିନ ହେଲା। ଆମେ ସାର୍ଙ୍କୁ ଫୋନ୍ କଲୁ ଯେ ପିଲାମାନେ କାହିଁକି କାମ ଆପଣ ନେଇଯାଉଛନ୍ତି ଗୋଟେ ଆପଣଙ୍କର ଜଗ୍ ଦେବା ପାଇଁ, ତ ଜଗ୍ରେ ନ ଦେଇ ପିଲାମାନେ ବସିଛନ୍ତି କ'ଣ ପାଇଁ? ସାର୍ କହିଲେ 8 ଦିନ ଟାଇମ୍ ଦିଅ। 8 ଦିନ ହେଲା ପରେ ମୁଁ ପୁଣି ସାର୍ଙ୍କୁ ଫୋନ୍ କଲି। ସାର୍ କହିଲେ କ'ଣ ଯେ ପିଲାମାନଙ୍କର ଏଠି ହେଉନାହିଁ, ତ ସିଲେକ୍ସନ୍ ହେଇଛନ୍ତି, ଲେଟ୍ରେ କାମ ମିଳିବ ଆଉ ସେମାନଙ୍କୁ ନେଇଯାଉଛି ଅଲଗା, ଆମେ ଗୋଟେ କମ୍ପାନୀ ଦେବୁ। ତ ସେମାନେ ନେଇଗଲେ ମେଜେଷ୍ଟିକକୁ। ମେଜେଷ୍ଟିକକୁ ନେଇ ଗୋଟେ ଦିନ ରଖିଲେ, କୁକୁର ଭଳିଆ ସେମାନଙ୍କୁ ବୁଲେଇଲେ। ଭୋକରେ ଶୋଷରେ ପିଲାମାନେ ପୁଣି ଆସିଲେ ଯଶବନ୍ତପୁରକୁ। ଯଶବନ୍ତପୁରରେ ରହିଲେ। ପିଲାମାନେ ଯେତେବେଳେ ଅସୁବିଧା ହେଲା ପଇସା ପତ୍ରରେ, ପିଲାମାନେ ମାନେ ଖୋଜି ଖୋଜି କାମକୁ 10 କିଲୋମିଟର ଚାଲି ଚାଲି ଆସିଲେ, ଗଲେ। ଏସବୁ ଆଜି ଯେତେବେଳେ ଆମେ କାଲି ଯେତେବେଳେ ଆସିଲେ କଲେଜକୁ, ସବୁ ଲେଖାଲେଖି କଲେ, ପ୍ରିନ୍ସିପାଲ ମଧ୍ୟ ଥିଲେ। ଆଉ ସେଠି ପ୍ରିନ୍ସିପାଲକୁ ଜଣେଇଲୁ, ସେମାନେ ସବୁ ସୁବିଧା କରିଦେବେ କହିଲେ। ପୁଣି ଆଜି ଆସିବା ବେଳକୁ ପ୍ରିନ୍ସିପାଲ ଆସିନାହିଁ। ଆଜି ପୁଣି
କ'ଣ ହେଇଛି ସେ ପିଲାଙ୍କର? କ'ଣ ଚାହୁଁଛନ୍ତି ସେଇଟା କୁହନ୍ତୁ।
ଆମେ ଚାହୁଁଛୁ ଆମ ପିଲାମାନେ ସୁସ୍ଥ ସବଳ ଆସି ପହଞ୍ଚନ୍ତୁ। ପିଲାମାନଙ୍କର ଯଦି କ୍ଷତି ହେଇଛି, ମାନେ ଯାହା ଯାହା ଖର୍ଚ୍ଚ ହେଇଛି ସବୁ ପୂରଣ ଦିଅନ୍ତୁ। ଦାବି ଆମେ ସେତିକି କରୁଛୁ। ଆମ ପିଲାମାନଙ୍କ ଲାଇଫ୍ ତ ଏବେ ବର୍ବାଦ ହେଇଯାଉଛି। ଆମ ପିଲାମାନେ ତ ଏବେ ବେକାର ରହିବେନି, ମାନେ ଆମର ଆଡ଼ମିସନ୍ ସରିଯାଇଛି। ଆମେ ଚାହୁଁଛୁ ଏତିକି ଯେ ରିକ୍ୱେଷ୍ଟ କରୁଛୁ ସବୁ ସାର୍ଙ୍କୁ ଯେ ଆମ ପିଲାମାନଙ୍କୁ ଯେଉଁଠି ହେଲେ ବି ମାନେ ସେମାନେ ଆଡ଼ମିସନ୍ କରିଦିଅନ୍ତୁ।
ପରିଚୟ?
ଜୟପ୍ରକାଶ ମହାନ୍ତି, ବାରିପଦା ଘର, ତୁଳସୀ ଚୌରା, ତକତପୁର।
ଘଟଣା କ'ଣ ହେଇଥିଲା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସର୍ଟ।
ଘଟଣା ହେଉଛି 12 ତାରିଖ ଦିନ, ଗତ ମାସ 12 ତାରିଖ, ଆମର ଏଠୁ ଜଣେ ଗଭର୍ଣ୍ଣମେଣ୍ଟ ITIକୁ କ୍ୟାମ୍ପସ୍ ଆସିଥିଲା। ସେଇ କ୍ୟାମ୍ପସ୍ରେ ଇଣ୍ଟରଭ୍ୟୁ ନେବା ପାଇଁ ଶରତ ଚନ୍ଦ୍ର ରାଉତରାୟ ନାମକ ଜଣେ ବ୍ୟକ୍ତି ଆସିଥିଲେ। ସେଇ ବ୍ୟକ୍ତି ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ସାଇ ପ୍ରସନ୍ନ ଶତପଥୀ। ଆଜିକୁ 22 ଦିନ ହେଇଗଲା, ଆମର 20 ଜଣ ପିଲା ବର୍ତ୍ତମାନ ସୁଦ୍ଧା ଏଇ ବେଙ୍ଗଲୋରରେ ଅଛନ୍ତି, ଯେଉଁମାନେ କି ଡ୍ୟୁଟି ପାଇନାହାନ୍ତି। ଏବଂ ସେମାନେ ଶରତ ଚନ୍ଦ୍ର ରାଉତରାୟଙ୍କୁ କିଏ 15,000, କିଏ 10,000, କିଏ 8,000 ଟଙ୍କା ଲେଖା ପଇସା ବି ଦେଇଛନ୍ତି ଖୋର୍ଦ୍ଧା ଷ୍ଟେସନରେ। ଏବଂ ବର୍ତ୍ତମାନ ସେ ପିଲାମାନଙ୍କୁ କୁହାଯାଉଛି, ତୁମେ ଯେଉଁ କମ୍ପାନୀ ପାଇଁ ଆସିଥିଲ ସେ କମ୍ପାନୀରେ ଭ୍ୟାକେନ୍ସି ନାହିଁ, ତୁମେ ଫ୍ଲିପକାର୍ଟ କମ୍ପାନୀରେ ପେଟି ବୁହ, ଟଲି ଚଳା। ଆମକୁ ବର୍ତ୍ତମାନ ଉଚିତ ନ୍ୟାୟ ଦରକାର। ଆମର ଯେଉଁ 20 ଜଣ ପିଲା ଅଛନ୍ତି, ସେମାନେ ସେହି ସଲାମତ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ପଳେଇ ଆସନ୍ତୁ। ଆମର ଚାକିରି ଦରକାର ନାହିଁ, ଆମ ପିଲାମାନଙ୍କର ସେଫ୍ଟି ଫାଷ୍ଟ।
ଆପଣ ଏହା ବାବଦରେ କାହାକୁ ଅଭିଯୋଗ କରିଥିଲେ ଏବଂ କ'ଣ ଘଟଣା?
ଆମେ ଗତକାଲି ସମସ୍ତ ଅଭିଭାବକମାନେ ଆସିଥିଲୁ ପ୍ରିନ୍ସିପାଲ ମହୋଦୟଙ୍କ ପାଖକୁ ଏବଂ ପ୍ରିନ୍ସିପାଲ ମହୋଦୟଙ୍କ ସମ୍ମୁଖରେ ଆମକୁ ଗୋଟେ ରିଟିନ୍ ଷ୍ଟେଟମେଣ୍ଟ ମଧ୍ୟ ଦେଇଥିଲେ କଲେଜର 2 ଜଣ କର୍ମଚାରୀ, ଯିଏକି ପ୍ଲେସମେଣ୍ଟ ଇନଚାର୍ଜ ଅଛନ୍ତି ସାଇ ପ୍ରସନ୍ନ ଶତପଥୀ, ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ନାୟକ, ଏବଂ ଯିଏ DO ଅଛନ୍ତି ସାଇ ପ୍ରସନ୍ନ ଶତପଥୀ। 2 ଜଣ ଯାକ ଆମକୁ ରିଟିନ୍ ଷ୍ଟେଟମେଣ୍ଟ ଦେଇଥିଲେ। ଆଜି 10 ଘଟିକା ସମୟରେ ଦଲାଲ ଶରତ ଚନ୍ଦ୍ର ରାଉତରାୟଙ୍କୁ ଉପସ୍ଥିତ କରାଇବେ ଏବଂ ଆମ ପିଲାମାନଙ୍କର ଟୋଟାଲ ରେସ୍ପନ୍ସିବିଲିଟି ନେବେ। ଏବଂ ସେମାନେ ରିଟିନ୍ ଦେଇଥିଲେ ୱିଷ୍ଟର୍ଣ୍ଣ କମ୍ପାନୀ, ଯେଉଁ କମ୍ପାନୀ ତରଫରୁ ଇଣ୍ଟରଭ୍ୟୁ ହେଇଥିଲା, ସେଇ କମ୍ପାନୀରେ ସେ ପିଲାମାନଙ୍କୁ ଜଏନିଂ କରାଇବେ। ବଟ୍ ଆଜି ଡେଟ୍ରେ ଆମର ପ୍ରିନ୍ସିପାଲ ମହୋଦୟ ମଧ୍ୟ ନାହାନ୍ତି, ଶରତ ଚନ୍ଦ୍ର ରାଉତରାୟ ଯିଏ ପିଲାମାନଙ୍କ ପାଖରୁ ପଇସା ନେଇଥିଲେ ସେ ଲୋକ ମଧ୍ୟ ନାହାନ୍ତି।
କ'ଣ ପିଲାଙ୍କର ସେଠି କ'ଣ କ'ଣ ଅସୁବିଧା ହେଉଛି?
ପିଲାମାନଙ୍କୁ ବର୍ତ୍ତମାନ ଆଜି ସକାଳର ନ୍ୟୁଜ୍, ପିଲାମାନଙ୍କୁ ଯେଉଁ ଦଲାଲ ସେଠି ରଖିଥିଲା ସେ ଦଲାଲ ପିଲାମାନଙ୍କୁ ବର୍ତ୍ତମାନ ଟର୍ଚର କରିବା ଆରମ୍ଭ କରିସାରିଲାଣି ଏବଂ 3000 ଟଙ୍କା ପର୍ ହେଡ଼୍ ସେ ମାଗୁଛି। ଯଦି ବର୍ତ୍ତମାନ ଆମେ 3000 ଟଙ୍କା ପିଲାମାନଙ୍କ ପାଖକୁ ନ ପଠାଉଛୁ, ସେ ସାଙ୍ଗେ ସାଙ୍ଗେ ସେ ପିଲାମାନଙ୍କୁ ରୁମ୍ରୁ ତଡ଼ି ବାହାର କରିଦେବ।
ବାରିପଦାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ।